ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆମର ମିଷ୍ଟର ଚଗୁଲ ଠେକା ବାନ୍ଧି କ'ଣ କରୁଛନ୍ତି ରୁମ୍ରେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛନ୍ତି ମିଷ୍ଟର ଚଗୁଲ, ଠେକା ଫେକା ବାନ୍ଧି ଯିବେ ବିଲକୁ କାମ କରିବାକୁ, ଧାନ ରୋଇବାକୁ।
ଗ୍ୟାସ୍ ସରିଯିବ କି?
ଗ୍ୟାସ୍ ସରିବା ସରିବା ଉପରେ ଆଉ।
ଓ ଆଜ୍ଞା, କିଛି ନାହିଁ, ହଲୁଛି।
ନାଲି ନୀଳ ଜଳିଲାଣି, ସରିବ ଆଉ। ରୋଷେଇ ଚାଲିଛି ମିଷ୍ଟର ଚଗୁଲଙ୍କର। ଭାତ ବହିଛି, ଏପଟେ ଡାଲି ବହିଛି। କ'ଣ ହବ ଆଇଟମ୍?
ଭାତ, ଡାଲି, ସାଦା ଘାଣ୍ଟିଆ। ସେକରେ ହଉଛି ସାଦା ଘାଣ୍ଟିଆ, ମୋର ଭାତ ଡାଲି।
ଭାତ ଡାଲି ଖାଲି କରିଦବ।
ଶୁଖିଲା, କିଛି ମାନେ ଧୂଳି ମଳି ନାହିଁ।
ଧୂଳି ମଳି ନାହିଁ, ଶୁଖିଲା ଭାତ ଡାଲି ଏଇଭଳିଆ ଚାଲିଛି। ଆଉ ଗ୍ୟାସ୍ ଝୁକୁ ଝୁକୁ ହଉଛି।
ଏଇ ମୋର ହଲୁଛି ଖାଲି।
ଝୁକୁ ଝୁକୁ ହେଇ ଜଳୁଛି।
ଏଇଟାକୁ ନେଳିଆ ଯାଉଛି, ସେଇଟା ନାଲି ଜଳୁଛି।
ଓ, ଏଟା ନେଳିଆ ଯାଉଛି, ସେଟା ନାଲି ଜଳୁଛି। ସେଟା ପାଖରେ ରହିଯାଇଛି ତ, ସେଇ ନାଇଁ ନାଲି ଜଳୁଛି ଆଉ।
ରେଗୁଲେଟର ସିନା ବନ୍ଦ ଅଛି, ସେଟା ଚାଲିଛି।
ପୁରା କମାଲ, ଫାଟିବ କୋଉନ ମରିବୁ।
ଅଲଗା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଗୁଲେଟର ବନ୍ଦ ଥାଇକି ଗ୍ୟାସ୍ ଜଳୁଛି। ପିଲାଟି ଜୀବନ ପ୍ରତି ବହୁତ ବିପଦ ଅଛି। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ବୁଝିଲୁ?
କଣ କରିବା, ତ ଜଳୁ ସେ ଇଆ ମୁଁ ତ ରୁହ, ଭତ୍ତା ମିଳୁ, ଭତ୍ତା ନ ମିଳିଲେ କିଛି କରିହବନି।
ରେଗୁଲେଟର ଚେଞ୍ଜ କର। ଦରମା ନଥିଲେ କିଛି ନାହିଁ ଫ୍ରେଣ୍ଡସ୍। ମାସ ସାରା ଖଟିବୁ, ଗୋଟେ ଦିନ ଦରମା।
ଭତ୍ତା ମିଳିଲେ-
ସେଇ ଦରମା ସରିଗଲେ ସଇଲା।
ଭତ୍ତା ମିଳେ ଦେଖ।
ଖେଳ ଖତମ।
ଏଇଟା ନୂଆ ପଡିବ, ଏକରଟା ଦିଟା ଯାକ। ଏଇଟା ଟୋଟାଲ ଚେଞ୍ଜ ହବ। ଇଏ କୋଉଠି କେତେବେଳେ କଣ ହବ, ତା ଶୋଇଥିବି, ତା ଜାଣିବ ନାହିଁ, ଛାଡ଼, ଏତିକି ଚେଞ୍ଜ ହବ।
ଆମର ମାସ ସାରା ଡ୍ୟୁଟି, ଯୋଉ 2 ଦିନ ଖୁସି ଖାଲି ପଇସା ମିଳିବ, ଦେଖିବୁ ଆଉ।
ମୁଁ ତ ଧରିନି ଆଜି 6 ବର୍ଷ ହେଲାଣି, ପଇସା ହାତରେ ଖାଲି ଆଉଛି ଆକାଉଣ୍ଟ, କୁଆଡେ ପଳେଇଯାଉଛି।
ଏ ଭଗବାନ। ଆକାଉଣ୍ଟକୁ ଆଉଛି, ଯାଉଛି। ପଇସା ଧରି ପାରୁନାହାନ୍ତି, ଦେଖି ପାରୁନାହାନ୍ତି ମିଷ୍ଟର ଚଗୁଲ।
କଣ
ଏଇ ଦୁର୍ଦ୍ଦଶା ଆମ ଚଗୁଲ। ଚାଷୀ ମୂଲିଆ ଲୋକ, ରୋଷେଇବାସ କରୁଛି, ଖାଇ ପିଇକି ଯିବ ଧାନ ରୋଇବାକୁ ଆଉ।
ଶଙ୍କରା କହି ଚାରିଟା ହୁଇସିଲ ମାରିବ ବା, କେଇଟା ହେଲା? ଦିଟା ହେଲା। ଆଉ ଦିଟା ହେଲେ ବନ୍ଦ କରିଦେ।
ଦିଟା ହେଲା। ଆଉ ଦିଟା ହେଲେ ବନ୍ଦ କରିଦେବୁ ଆଉ।
ଶଙ୍କରା ସାଦା ଘାଣ୍ଟିଆ କରୁଛି, କୁଆଡେ ଗଲା?
ଆଉ ଏପଟେ ଆମର ମିଷ୍ଟର ଚଙ୍ଗୁ ଏଠି ବାସନା କ'ଣ ହଉଛି ଭାରି ଜୋର।
ଏ ବାସିଲାଣି ନା ତାଙ୍କର?
ଲାଇଟ୍ ଫାଇଟ୍ ବନ୍ଦ କରି ରୋଷେଇ କରୁଛନ୍ତି। ଦିଟା ସୋୟାବିନ୍, ଚାରିଟା ଟମାଟର।
ନାଇଁ, ସୋୟାବିନ୍ ମୋର
ସଜନା
ସେ ମାଗି ହବ ସୋୟାବିନ, ସେ ଆ ପାଇଁ
ଇଏ ହଉଛନ୍ତି ଶଙ୍କର ସାହୁ।
ତା ଦେହରେ ସୋୟାବିନ ପକେଇଲନି ସାଦା।
ଶଙ୍କର ଜି, क्या हो रहा है?
ପକେଇଦଉନ।
ଓ ହେଇ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଗି କେମିତି ହଉଛି। ମିଷ୍ଟର ନାରାୟଣ ଗରମ ପାଣିରେ ପକେଇ ମ୍ୟାଗିକି ଝୁକୁ ଝୁକୁ କରିକି ବାହାର କରିଦେଇଛନ୍ତି। ବର୍ତ୍ତମାନ ନାଗିଛନ୍ତି ମ୍ୟାଗି ପ୍ରସ୍ତୁତିରେ ମିଷ୍ଟର ନାରାୟଣ, ଚକୋଲେଟ୍ ବୟ, ନାଜକୁଳା ବୟ। ତା ଦାନ୍ତ ଟିକେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଲଚକ ମଣି ବେବିଲୁ। କଣ କଣ ପକେଇ କରୁଛୁ ମ୍ୟାଗି? କଣ ଏମିତି ନାଗି ନୁଗି ଗଲାଣି ନା କଣ?
ନା, ଲାଗିନି, ମୁଁ ପାଣି ଟିକେ ଦେଲି।
ପାଣି କଣ ଦଉଛି ମ୍ୟାଗିରେ?
ମସଲାଟା କରୁଛି ଟିକେ, ମସଲାଟା ଲାଗିଯିବ।
ଓହୋ, ଆମେ ତ ଶିଖିନୁ ରୋଷେଇ, ତମେ କହିବ ନା ଆଉ। କଣ ସବୁ ମସଲା ପକେଇଛ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ବି ମରା ହେଇଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ବି ମାରିଛି, ଟମାଟର ପକେଇଛି, ମ୍ୟାଗି ମସଲା ଟିକେ ମରା ହେଇଛି।
ମ୍ୟାଗି ମସଲା ଟିକେ ମରା ହେଇଛି।
ଆଉ କଣ ଜିରା ଗୁଣ୍ଡ ଟିକେ ମାରିଛୁ?
ନା, ଜିରା ଗୁଣ୍ଡ ମାରିନି।
ଲଙ୍କା ଗୁଣ୍ଡ?
ସବୁ ମରା ହେଇଛି।
ମାର ଜିରା ଗୁଣ୍ଡ। ଦେଖନ୍ତୁ, ଇଏ ହଉଛି ମ୍ୟାଗି ମସଲା ପ୍ରସ୍ତୁତ ବର୍ତ୍ତମାନ।
ମସଲା ମାରିଦେବା।
ବିରିୟାନୀ ମସଲା ମାରିକି ମ୍ୟାଗି କରିବ ଶଙ୍କୁର। ଇଏ ପାଣି ନଉଛି ପିଇବାକୁ, ମ୍ୟାଗି ପାଣି। ନାରାୟଣ ପତଳା ହେଇଗଲାଣି ତ, ମ୍ୟାଗି ପାଣି ପିଇକି ଟିକେ ମୋଟା ହବ। ସୋୟାବିନ୍, ଇଏ ପୁରା ଭେଜିଟେବୁଲ ମ୍ୟାଗି ହବ ଆଜି। ଆମର ଚିକେନ ପଡ଼ିକି ଯେମିତି ମ୍ୟାଗି ହୁଏ, ଇଏ ସୋୟାବିନ୍ ପକେଇ ମ୍ୟାଗି କରିବ। ସୋୟାବିନ୍ଟା ହେଉଛି ଆମର ଭେଜିଟେବୁଲ ଚିକେନ।
ସେଟା ଦେଶୀ ଚିକେନ।
ହଁ, ସେ ପୁରା pure veg, pure vegetarian chicken.
Chicken.
ଇଏ ହେଉଛନ୍ତି ଆମର ଚାଷୀ ମୂଲିଆ ଲୋକ।
କଣ କରିବା ଆଉ, କନା ନ ଟାଣିଲେ ଆକାଉଣ୍ଟ ଟଙ୍କା ଚଳିବନି। କରିବ କଣ? କିଛି କରିହବନି।
କିଛି କରିହେବନି। ଏଠି ଆମର ଗୋଟା ସାଇଡ଼ରେ ଭାତ ବଇଛି, ଆଉ ଗୋଟେ ସାଇଡ଼ରେ ମ୍ୟାଗି ପାଇଁ ମସଲା ପଡ଼ିଯିବ। ବେ ତୁ ଏଠି ଇଏ କଲା।
ଗ୍ୟାସ୍ ବନ୍ଦ କରିଦେ।
ଆଉ
ଗ୍ୟାସ୍ ହେଲାଣି ବା।
ଭାଇ, ମୋ ସେକରେ ହେଇଗଲା।
କେଇଟା ମାଇଲା?
ନାରାୟଣ ମ୍ୟାଗି ପ୍ରସ୍ତୁତ କରିବା ଉପରେ ଲାଗିଛନ୍ତି ଜୋରସୋର। ସିଆଡ଼େ ମ୍ୟାଗି ଫ୍ୟାଗି ରେଡ଼ି। ସୋୟାବିନ୍ ସେମିତି ପକେଇବ ନା କାଟିକି ପକେଇବ?
କଟା ହବ ଟିକେ।
ସୋୟାବିନ୍ ଟିକେ କାଟିବାକୁ ପଡ଼ିବ, ବଡ଼ ବଡ଼ ହେଇଯାଇଛି।
ଭାତ ଆଗେ ବସିଥିଲା, ଡାଲି ଘଣ୍ଟାଏ ପରେ ବସେଇବି। ଇଏ କଣ ଡାଲି ହେଇଗଲାଣି, ଭାତ ହଉନି।
ଡାଲି ହେଇଛି କି ନାହିଁ ସେମିତି ସିଟି ମାରୁଛି, କିଏ ଜାଣିଛି।
ନା, ତାଙ୍କ ପ୍ରେସର କୁକର ବା।
କାର ଆଙ୍କର?
ନା, ଶଙ୍କରା ମାରିବ।
ଶଙ୍କରା ମାରିବ ସେ। ଶଙ୍କରା ତାର ବର୍ତ୍ତମାନ ଆସିଷ୍ଟାଣ୍ଟ କାମରେ ଅଛି। ମିସ୍ତ୍ରୀରେ ଅଛନ୍ତି ମିଷ୍ଟର ନାରାୟଣ। କେମିତି କରୁଛନ୍ତି ମ୍ୟାଗି ଦେଖିବା।
ଇଏ ମିସ୍ତ୍ରୀ ସିଏ, ସେ ମିସ୍ତ୍ରୀ ସିଏ।
ହଁ, ମ୍ୟାଗି ମିସ୍ତ୍ରୀ ନାରାୟଣ।
ହଁ, ଇଏ
ସାଧା ତରକାରୀ ମିସ୍ତ୍ରୀ ଶଙ୍କର। ଶଙ୍କର କରିବେ ସାଧା ତରକାରୀ। ପରିବା ପଡ଼ୁଛି କୋବି, ପୋଟଳ, ସଜନା ଛୁଇଁ, ପିଆଜ, ଟମାଟର,
ଫୁଲକୋବି, ବିନ୍ସ,
ଫୁଲକୋବି, ବିନ୍ସ। ହେ, ଜିରା ଗୁଣ୍ଡ ମାଇଲା ରେ। ସତ ମିଛ ଦୁନିଆ ଆଉ।
ଆରେ ନାରାୟଣ, ୱାନ୍ ସାଇଡ୍ ପ୍ରେମ ଏଠି ବର୍ବାଦିର କାରଣ।
ବାଦାମ ଟିକେ।
ବାଦାମ।
ଗାଜର।
ଗାଜର ବାଦାମ ପକେଇକି ସାଧା ତରକାରୀ କରି ଖାଇବେ, ଭେଜିଟେବୁଲ ଫ୍ରାଏ। ଭାତ ଡାଲି ଭେଜିଟେବୁଲ ଫ୍ରାଏ ହେବ ରାତି ପାଇଁ। ବର୍ତ୍ତମାନ ପାଇଁ ଯେହେତୁ ସକାଳେ ଖାଇକି ଶୋଇଥିଲେ, ଆମର 12 ଘଣ୍ଟା ଡ୍ୟୁଟି ସାଙ୍ଗମାନେ, କ'ଣ କହିବୁ ଦୁଃଖର କଥା। ରାତି 8ଟାରେ ଗଲେ ସକାଳ 8ଟାରେ ଆସିବୁ, ସକାଳ 8ଟାରେ ଗଲେ ରାତି 8ଟାରେ ଆସିବୁ।
ସୂର୍ଯ୍ୟ ଦେଖିଯିବୁ, ତରା ଦେଖିକି ଆସିବୁ।
ବର୍ତ୍ତମାନ ଆମେ ନାଇଟ୍ ଡ୍ୟୁଟି କରିକି ଆସିଛୁ, ତେଣୁକରି ସକାଳୁ ସକାଳୁ ମ୍ୟାଗି ଟିକେ କରି ଖାଇଦେଲେ ତାପରେ ରୋଷେଇବାସ ହେଇ ଖିଆ ହବ। ଭୋକ ହେଲାଣି ଖଟି ଖଟି ପିଲାମାନେ ଦଦରା।
ପିଆଜ ଗୋଟେ କାଟିଦବୁ।
ହଁ।
ଲଙ୍କା ଦିଟା କାଟିକି ପକେଇଦବୁ।
ତତେ କ'ଣ ଆସେ ନା? ତତେ କହିଦେବ, ତୁ କରିବୁ କ'ଣ?
ନା, ନା।
ଏନେଡ଼ା।
ପକେଇଛୁ।
ହଁ? ଆଉ 40 ଟଙ୍କା କିଲୋ ପକେଇଛି।
କି କଥା ଇଏ?
ନା ନା, ଡାଲିଟା ଏବେ ବଘରା ହବ କି ପଛରେ ବଘରା ହବ, ସେଇଟା ପଚାରିବିନି।
ବର୍ତ୍ତମାନ ସୋୟାବିନ କଟା ହେଇକି ପଡୁଛି।
ତାଙ୍କ ଡାଲି ତାଙ୍କ ପ୍ରେସର, ତାଙ୍କର ସବୁ ସିଏ ଖାଇବ, ମୁଁ ପଚାରିବିନି।
ସେର ସେର।
ମୁଁ ଟିକେ ଝୋଳ, ମୁଁ ଟିକେ ଝୋଳ।
ସେ ଫଳ ଖାଇବେ, ତୁ ଝୋଳ ଖାଇବୁ। ନାଇଁ, ସେ ଝୋଳ ଖାଇ, ସେ ଫଳ ଖାଇବେ, ତୁ ଝୋଳ ଖାଇବୁ, ହେଲା।
ହେଲା, ତାମାନେ ସେଇ ତ କଥା ନା, ମୁଁ କଣ ଛୁଙ୍କ ମାରେ? ମୁଁ ଛୁଙ୍କ ମାରିବ ଦେବୁଲା ବାହାରି ପଳେଇ ଆସିବ, କହିବୁ କଣ କରାହବ?
ସେର ସେର।
ହେଲା, ଆଉ କିଏ?
ଆଉ କିଏ?
ଆଉ କିଏ ଆସିବ?
ଶଳା ଥିଲା
ବର୍ତ୍ତମାନ ପାଇଁ ମ୍ୟାଗି ପ୍ରସ୍ତୁତ ଚାଲିଛି, ନାରାୟଣଙ୍କ ସ୍ପେଶାଲ ମ୍ୟାଗି। ସୋୟାବିନ, ଦେଶୀ ଚିକେନ ପଡ଼ିକି ବର୍ତ୍ତମାନ ମସଲାରେ ଜୁକୁ ଜୁକୁ ହେଇଯାଇଛି। ନାଲି ଟୁକୁ ଟୁକୁ ସାଧବ ବୋହୁ ପୁରା ଲାଲ ଲାଲ କରିଦେଇଛି, ଲଙ୍କାଗୁଣ୍ଡ ମାରିଦେଇଛି ପୁରା ଭିଡେଇକି। ଆଉ ନାରାୟଣ କରୁଛି ଖେଳ, କଡ଼େଇ ଖରିକା ଖେଳ। କି ହସ! ଏପଟେ ଭାତ ଦେଖ କେମିତି ଫୁଟୁଛି, ବାମ୍ଫ ବାହାରିଲାଣି ଭାତ। ଡୁଗୁ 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 ଭାତ ଫୁଟୁଛି। ସେପଟେ ମ୍ୟାଗି ପାଇଁ ମସଲା ରେଡ଼ି, ଖାଲି ମ୍ୟାଗି ପଡ଼ିବ, ଗୋଳା ହେବ, ମ୍ୟାଗି ପ୍ରସ୍ତୁତ। ସୋୟାବିନ୍ ମସଲା ମସଲି ରେଡ଼ି, ପଡ଼ିଲା ଏବେ ମାର ମ୍ୟାଗି, ଡେରି କରନା। ଜିରା ଗୁଣ୍ଡ ମାରିକି କଷୁଛି, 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 କଷୁଛି। ମିଷ୍ଟର ନାରାୟଣଙ୍କ ମ୍ୟାଗି ପ୍ରସ୍ତୁତି ପ୍ରଣାଳୀ।
ଏ ଲଙ୍କା ମଝିରେ କଟା ନା ଗୋଟି
ହେଇଗଲା। ମସଲା ପଡ଼ିଗଲା, ମ୍ୟାଗି ଗୋଳେଇ ଦେବେ, ପୁରା ଟେଷ୍ଟି। ପଳେଇ ଆସନ୍ତୁ, ଖାଇଦେବେ ନାରାୟଣ ସାଙ୍ଗରେ ବସି ସାଙ୍ଗ।
ଲଙ୍କା ଗୋଟି ମଝିରୁ କଟା ହବ ନା ଗୋଟି ପଡିବ?
ଫ୍ରେଣ୍ଡସ୍, ଡାଲି ବଘରା ହେଲେ ଗୋଟି ଲଙ୍କା ପଡ଼େ ନା ମଝିରେ କଟା ହୁଏ, ପିଲାଟି ଜାଣିନି, ଆଉ ଟିକେ କହିଦିଅନ୍ତୁ।
ଲଙ୍କା ପକା ନାଇଁ, ଏ ଦେଲା।
ଆଚ୍ଛା, ହଉ। କାଟିକି ପକା, ନହେଲେ ଫାଟିବ ତ, ହାତ ଫାତ ଫୁଟୁକା ହେଇଯିବ।
ପକେଇ ଦେ, କବା ଯଦି ପଳେଇ।
ମଝିରୁ ଛିଣ୍ଡେଇ ଦଉନୁ।
ବର୍ତ୍ତମାନ ପାଇଁ ଆମର ମ୍ୟାଗି ପ୍ରସ୍ତୁତ ରେଡି। କିଏ ଖାଇବା ଆସ ଫ୍ରେଣ୍ଡସ୍। ନାରାୟଣଙ୍କ ସ୍ପେଶାଲ ମ୍ୟାଗି, ଆଉ ନ କାଟିଲେ ହବ କେମିତି? ବର୍ତ୍ତମାନ ନାରାୟଣଙ୍କ ମ୍ୟାଗି ପ୍ରସ୍ତୁତି ସରିଯାଇଛି। ଏ ଆଙ୍କର ସାଦା ତରକାରୀ ହବ ନେକ୍ସଟ।
ତେଲ ପଡିବ।
ଇଏ ହଉଛନ୍ତି ମିଷ୍ଟର ଚଗୁଲ, ପୁରା କମେଡି ପିସ୍। ବର୍ତ୍ତମାନ ପାଣିରେ ଛୁଙ୍କ ମାରି ଇଏ ହଉଛନ୍ତି ଆମର ମହେଶ ବାବୁ। କଣ କଲା ସେ?
ଆସେ କହିଦବ ଟିକେ, ମୁଁ ଜାଣିବ ନା କହିବ।
ତୁ କିଛି ଜାଣିପାରୁନୁ। ଏଠି ଆମର ଛେଳିମାନେ ସବୁ ପଦାରେ ବୁଲୁଛନ୍ତି। ଚାଷବାସ ଚାଲିଛି, ଭାତଟା ହଉଛି, ବର୍ତ୍ତମାନ ଡାଲି ଛୁଙ୍କ ମରା ହବ।
ଆଉ ଟିକେ ହବ ନା କଣ? ଏ ଥାଉ, 2500 ଗ୍ୟାସ୍ ହେଲାଣି, ଏତେ କିଏ ହଉଛି? ସେମିତି କଥା।
ଏଇ ଟାଣ ଟାଣ ହବ, ଭଲ ଲାଗିବ।
ନା ବା, ଏ କିଏ ତ ଘୋଡ଼େଇ ଦେଲେ ପୁରା ଏସି ଲାଗିବ।
ସେର୍ ସେର୍।
ଅଲଗା ଅଲଗା। ଟାଇମ୍ କେତେ ଟାଇମ୍ ହେଇତ ନ ପୁଣି ଟାଣ ହେଇଯିବ।
ଏଇ।
ହଁ, ଘଣ୍ଟାଏ 45 ହେଲାଣି, ଆଉ କଣ 4:30।
ପେଜ ଗାଳି ଗୋଟା କଣ ଜାଗା ଥୋଇକି ଗାଳେ, ବେସିନ ଫାଟିବ, ସବୁ ପାଇପ୍ ଜାମ ହବ।
ନା ବା, ମୁଁ ଜାଗା ଥୋଉନି, ମୋ କଂସା ଅଛି, ଯୋଉ କଂସା ହେଲେ ଥୁଆ ହବନି, ପଖାଳ ସକାଳରେ ବଳିଛି।
ଇଏ ଗିଲାସ ଫିଲାସ କଣ ଏମିତି ନାସ?
ସେଟା ଅଣ୍ଡା ଆମଲେଟ କେଦାର ସେ ଥୁଆ ହେଇଛି, ଛାଡ଼ିଲାଣି, ଗିଲାସ ପକେଇଦବା।
ସେ ଆଉ ମଜା ହବନି ନା ଉଠା ହବନି।
ଟାଇମ୍ ହଉନି, ସେ ଫୋପଡ଼ା ହବ ଆଉ
ଦେଖନ୍ତୁ କେମିତି ଆମର ମିଷ୍ଟର ଚଗୁଲୁ ଗାଳୁଛି ପେଜ।
ଥଣ୍ଡା ଟିକେ ମାନେ ଗରମ ହଉଛି।
ତୁ ଆଗ ଡାଲି ଛୁଙ୍କ ମାରି ଫେରେ।
ଏବେ ମରା ହେଲାଣି, ଭାତ ଗାଳି ସାରିଲେ ମାରି ପୁଣି କଣ ହବ?
ଏ ଭଗବାନ, ଏମିତି ତାକୁ ଗରମ ହେଲା। ପାଗଟା ଥଣ୍ଡା ଥଣ୍ଡା ଅଛି।
ଆଜି ଶୋଇଛି ପୁରା ଘୁଷୁରି ହେଇଗଲା।
ମୁଁ ଆଜି ଶୋଇନି, ମୋତେ ଆଜି ନିଦ ହେଲାନି। କେଜାଣି କାହିଁକି 3ଟା ବେଳୁ ନିଦ ଭାଙ୍ଗିଗଲା, 3ଟାରୁ।
3ଟା ବେଳେ ଭାଙ୍ଗିଲେ ଚଳିବ, 2ଟା।
ମୁଁ ଶୋଉଛି କେଇଟାରେ ଜାଣିଛୁ ତ?
ମୁଁ କଣ ଦେଖିଥିଲି?
ଆଉ ଫେର କହୁଛି ମୁଁ ଖାଉଛି 11ଟାରେ, ଶୋଇଲା ବେଳକୁ ସାଢ଼େ 12।
ଖାଇଲୁ ପୁରା 9:30 ଭିତରେ।
ନାରାୟଣର ସବୁ ରୋଷେଇବାସ ସରିଗଲା। ନାରାୟଣ ଚାଲିଲେ, ନାରାୟଣ ଚାଲିଲେ। ମ୍ୟାଗି ତ ସରିଲା, ଆଉ କ'ଣ ରୋଷେଇ କ'ଣ? ତୁ ରାତି ପାଇଁ ଏତିକି ବେଳୁ କରିଥାନ୍ତୁ ନା କଣ? ମ୍ୟାଗି କରି ଖାଇକି ସବୁ।
ନାରାୟଣ।
ନାଇଁ, ଏ ଯାଇଛି ପାଣି ଢାଳିବାକୁ, ମ୍ୟାଗି ପାଣି।
ଆଜି ମାଗି କରି କମ୍ପାନୀ ନେଇଯିବା ଖାଇବା।
ଆଉ
ନେ 8-10 ପ୍ୟାକେଟ ଗୋଟା କଡ଼େଇ। ଏ ନାରାୟଣ, ଶୁଣୁ, ସାଢେ କଣ ଶଙ୍କରାବାର କଣ ଦଉଛୁ?
ଶଙ୍କରା ଶୁଣି ଦଉଛି।
ମାଗି କରିବୁ, କମ୍ପାନୀ ଯିବା। ହଁ, ଆଣିବି। ହଁ, ଯାଇଥିଲୁ ନେଇଲୁ କହିଲୁ ନା କତିରେ।
କି କଥା ଇଏ?
ସବୁ ତ ହାତ ଖାଇ ଶିଖେଇବି ଆଉ।
ତୁ କହିଥିଲୁ କମ୍ପାନୀ ନେଇଯିବା ନାଗି ତ।
ପୁରା ଦେଶୀ ପିଲା ହଉଛନ୍ତି ମିଷ୍ଟର ଚଗୁଲ, ଠେକା ଫେକା ବାନ୍ଧି କାମ କରୁଛନ୍ତି ବିଲରେ ଧାନ ରୋଇଲା ଭଳିଆ। ନାରାୟଣ ହଉଛନ୍ତି ବିଦେଶୀ ବୟ, ଚକୋଲେଟ ବୟ।
କିଲିପି ଦବ, ମୋ ଚୁଟି ବଢିଗଲା।
ଚୁଟି ବଢିଗଲାଣି, କାଟି ଦଉନୁ, ପଇସା ନାହିଁ। ଓହୋ।
ଆଉ 2-4 ଦିନ ଭତ୍ତା ମିଳିବ କାହିଁକି?
ଲଚକ ମଣି।
ନାଇଁ, ମୋର ଚୁଟି ଅଛି, ପଣ୍ଡା ହେଇକି ହେଇଛି ଦେଖ, ପଣ୍ଡା ହେଇକି ମୋର ସାଇଜରେ ଅଛି ଦି କର ସୁତାନି।
ସେର ସେର।
ଏ କୁଆଡେ ଗଲ? ଘାଣ୍ଟିଆ କଲ, ହଣ୍ଡା ବସେଇଲଣି? ତେଲ ପକା, ତେଲ ପକା।
ପଡ଼ିବ ଆଉ, କାଲିକି ପଡ଼ିବ ତେଲ। ବର୍ତ୍ତମାନ ଭାତ ଗଳା ସରିଗଲା।
ଆକୁ ଦିଆ ପ୍ରେସର ବାହାର କରିନଥିଲା, ଆକୁ କିଏ ଖୋଲିବ ମୋର?
ଏ ସବୁ ତା ଭିତରେ କ'ଣ ଥୋଇ ଦଉଛନ୍ତି କି? ବର୍ତ୍ତମାନ ପ୍ରେସର କୁକରରୁ ୟାର ବାହାରୁଛି ଦେଖ ଚାମଚ ସାହାଯ୍ୟରେ। ବର୍ତ୍ତମାନ ପେଜ ଗଲା ଢଳା ହେବାକୁ ଗୋରୁ ନନ୍ଦିଆରେ। ନନ୍ଦିଆ ତ ନାହିଁ, ଏଠି ଗୋଟେ ଡବା ଥୋଇ ଦେଇଛି ରୁମ୍ ମାଲିକ। ନନ୍ଦିଆ ବି ଅଛି ସିଲଭର, କିନ୍ତୁ ଡବାରେ ସବୁ ପେଜ ଢଳା ହେଉଛି।
ଖଣ୍ଡେ ଦେଇ ନନ୍ଦିଆ ଗୋଟା ରଖିଦବ। ନନ୍ଦିଆ ନାହିଁ, କମ୍ପାନୀ ହେଲା ନନ୍ଦିଆ, କମ୍ପାନୀ ଯଦି ଆସିବ ସବୁ ଆସିବ। ନନ୍ଦିଆ କଣ?
ପାଣି କ'ଣ ଢାଳୁଛୁ ଏଥର?
ପ୍ରେସର।
ଏ କ'ଣ ନୂଆ ଷ୍ଟାଇଲ, ପାଣି ଢାଳିବୁ, ପ୍ରେସର ଖୋଲିବୁ, କ'ଣ?
ଆଉ ଇଏ ରହୁନି, ପାଣି ଢାଳିଲେ ପ୍ରେସର ବାହାରିବ, ସରିଲା ଆସିବ ଗୋଟେ ଘଣ୍ଟା ଡାଲି ଛୁଙ୍କ ମାରିବ 6ଟା ହେଇଯିବ। ମଜା ମଜି ଗ୍ୟାସ୍ ସବୁ ହେଇଗଲା।
ତୁ ଜିରା ଗୁଣ୍ଡ ମାରିବୁ, ମୁଁ ଭିଡ଼ିଓ କରିବି।
ହଁ, ଏଇ ହେଲା ହେଲା, ସଇଲା ସଇଲା, ଜମା ହାଡ଼ ନାହିଁ, ଖାଲି ମାଂସ କିଲୋ 200 ମାଡ଼ି ଆସ।
ଖୋଲ ଢୋ କିନି ହବା।
ନା ଭାଇ, ଇଏ ପ୍ରେସର ବଳ ନାହିଁ।
ବର୍ତ୍ତମାନ ଆଉ ସେ ସିଙ୍ଗିଲ ହେଇଥିଲା, ରଫ୍ ହେଇଥିଲା, ଫେର ଆଉ ଥରେ ହବନି ତା ଉପରେ?
କଣ କଣ?
ପିଚୁ ପିଚୁ।
ଏବେ ଡାଲି କାହିଁକି ଦେଇନଥିଲ କି ଡାଲି?
ଯାଇ ନାହିଁ, ଖାଲି ଏ ରସମ ପାଣି ଅଛି।
ଖାଲି ପାଣି ଗୁଡ଼ା ଏବେ। ହଁ।
ଏଇ ସେ କେତିକି ପାଣି କହିଥିଲା, ତୁ କେତେ ପାଣି ଦେଇଥିଲୁ?
କଣ?
ଇଏ ପାଣି 5 ଜଣ ଖାଇବେ।
ଆମେ କେଇ ଜଣ କି?
ତମେ 3 ଜଣ।
ଆଉ 2 ଜଣ ତ ପାଞ୍ଚ।
ଚିକେନ।
ଆଉ ଟ୍ୟାବ ଖୋଲି ଯେତିକି ପାଣି ବାହାରିଲା, ମୁଁ କହୁଛି ଛୁଙ୍କଟା ମାରିଦେଲି।
ସେଇ ନାଗି ତୁ ଏକର ସେଫ୍ଟିକି ଆଇଛୁ ନାଇଁ?
ଗ୍ୟାସ୍ କାଇଁ ଅନ୍ କରୁଛନ୍ତି? ଗ୍ୟାସ୍ ସରିଯିବ, ଅନ୍ କର, ଅନ୍ କର।
ଗ୍ୟାସରେ ଛୁଙ୍କ ମାରିବି।
ଏଇ,
ଜଳିବନି, ଆପା ଜଳିବ, ଜଳିବନି କଣ?
ବିନା ବିନା ଅନ୍ୟରେ ଗ୍ୟାସ୍ ଜାଳୁଛି ମିଷ୍ଟର ଚ।
ହଁ ବା, ଗ୍ୟାସ୍ ସରିଯିବ ସେଇ ଆଉ ପେମେଣ୍ଟ ହେଲା ଆଉ କଣ ତାକୁ ପୁଞ୍ଜି ଦୋକାନ। ହଁ ତ 2ଟା ଗ୍ୟାସ୍ ଥିଲା, ନେଇଗଲା 2 ଜଣ। ମୁଁ ଯାଇ ସରିଗଲେ କଣ କରିବି? ଚାଲୁ।
ଚୁଲି ଦୁଆର ମୁହଁରେ ଖୋଳିକି 2ଟା ଇଟା ବସେଇକି କରିଦେବି।
ହଁ, ସେଇଆ କର।
ଚାଉଳ ଏତିକି ରହିଲା, ହେଇଯିବନି?
ପୁରା ଦେଶୀ ଷ୍ଟାଇଲରେ ରୋଷେଇ କର।
ଏତିକି ଚାଉଳ ହେଇଯିବନି?
କଣ ହବ?
ଆହୁରି ଆଣି ଷ୍ଟକ୍ ରଖିଛୁ।
ଗାଁ ଲୋକ ଭୋଜି ଖାଇବେ।
ଆହୁରି 12 ନେଇ ଆଇଛି। ଏ ଚାଉଳ କିନ୍ତୁ ବଢିଆ ଦେଇଛି, ପୁରା ପୁରା ଧଳା।
କିଏ ଦେଇଥିଲା?
ହଁ।
ଆମକୁ ଦଉନି, ତତେ ଦେଇ ଦଉଛି।
ମୁଁ ଏକୁଟିଆ ଲୋକ, ମତେ ତମେ ଏତେ ଦବନି।
ମତେ ଦଉନି ବା ଚାଉଳ।
କାଇଁ?
ବହୁତ ଦିନ ହେଲାଣି ଦେଇନି।
କାଇଁ?
କହୁଛି ନାହିଁ ନାହିଁ, କହୁଛି ସରିଯାଇଛି।
ଆମେ ସେଇ କହିଥିଲୁ।
କହୁଛି ନାହିଁ, ସରିଯାଇଛି।
କହିଥିବି ନାହିଁ, ଏଇଖିନି ଇଲେକ୍ସନ ଟାଇମ।
ଇଲେକ୍ସନ ଟାଇମ୍ ଚଗଲାକୁ କେମିତି କଣ ଦେଇଦେଲା ଭଲ।
ଇରେ, ମତେ କଣ ଦଉଥିଲା? ମୋ 200 ଟଙ୍କା ପାଇବାର ଥିଲା।
ଓହୋ।
ଇଏ 25 କିଲୋ 300 ଟଙ୍କା, ତୁ 500 ଟଙ୍କା।
ଲଙ୍କା କାଇଁ?
ଲଙ୍କା କଣ ଅଛି ମୋର? ସେଇଟା କଞ୍ଚା ଲଙ୍କା ଦେଲେ ହେବାକୁ ପକଉନୁ।
କଞ୍ଚା ଲଙ୍କା କହି ନା, ମୁଁ କଞ୍ଚା ଲଙ୍କା ଫୁଟିବ ମୁଁ
ନା, ତ ଗ୍ୟାସ୍ ବନ୍ଦ କରି ଶୁଖିଲା ଲଙ୍କା ଆଣେ ଦୋକାନରୁ।
ମୁଁ ଗୋଟେ ପକେଇ ଦେଇଛି।
ଆଉ ସେଇ ଗୋଟାଏ ଲଙ୍କା କିଏ ଖାଉଛି?
ହଁ।
କେହି ଖାଉନା ବେକାର।
ବର୍ତ୍ତମାନ ଲଙ୍କା ସାଙ୍ଗରେ ମାରିବେ ଜିରା।
ହଁ, ଆଁ? ସେଟା ନୂଆ ସିଲ୍ ଖୋଲା ହେଇଛି, କାଟି ଦେଇଦେ ନ ହେଇଛି ଭିଣ୍ଡେ ପକା। ମୋ ପାଣି ଓଦରା ହେଇନି ସକାଳୁ।
ତେଲ ପଡ଼ିଗଲା, ତେଲ ପଡ଼ିଗଲା।
ପାଣିଟା ଓଦା ଦେବା ନା, ଆଉ ପୁଣି ରାତିରେ ଯିବି ନା ଆଣିବାକୁ।
ଏ ପୁରା ଦେଶୀ ମୁଣ୍ଡାଟା।
ଆଉ କଣ?
ଚଗଲା ପୁରା ଦେଶୀ ମୁଣ୍ଡାଟା।
ଆଉ କଣ ଏକୁଟିଆ ଯିବି ତ ଦୋକାନ ପାଣି ଆଣିବାକୁ? ମୋର ଏଇଠି 2 ମାସ ହେଲା ମୁଁ ଯାଉଛି ଦୋକାନକୁ। ମୋର ଏଇ କମ୍ପାନୀ କହିକି ଆଣି ମୋର 2 ବୋତଲ, ରବିବାର ହେଲା 2 ବୋତଲ ଷ୍ଟକ୍। କଣ ହେଇଗଲା ଥିବ?
ପିଆଜ ଫିଆଜ କାଟୁନୁ, ମୋର ଖାଲି ଜିରା ଗୁଣ୍ଡ ମାରିବି।
ଜିରା ଗୁଣ୍ଡ ମାରିକି ଛୁଙ୍କ ମାରିଦେଲେ, ଡାଲି ଛୁଙ୍କ ଜିରା।
ଶଙ୍କରା।
ଜିରା ଛୁଙ୍କ ଡାଲି।
ମୁଁ ଡାଲିରେ ପିଆଜ ପକାଏ।
ମୁଁ ପକାନା, ଗନ୍ଧିଆ ହେଇଯିବ।
ହଁ, ଇଏ ପକାଇଦେଲା, ମତେ କହୁଛି ପିଆଜ ପକା କାଟିକି।
ସିଏ ତାର ପକାଏ।
ପିଆଜ ରହିବନି, ଗରମ ଗରମ ହେଲେ ଗନ୍ଧିଆ ହେଇଯିବ। ମୁଁ ଜମା
ଶଙ୍କରା ଏଇଠି ଅଛି, ଶୁଣିଦେଲା।
କିଛି ଅସୁବିଧା ନାହିଁ। ମାଗି ସରିଲା, ଚାଲ ସେ ଥାଉ ଡାଲି।
ମ୍ୟାଗି ସଇଲା।
ଥାଉ ଡାଲି, ସେତିକି ଆଇଲେ ଚାଲିବ।
ପଳେଇଲାଣି ରୁମକୁ, ରୋଷେଇ ଘରକୁ।
ଏ ଟମାଟର ଇଏ କଲୁନୁ, କେଚିଲୁନୁ, ସେ ଖାଇଲା କହିବ ନହେଲେ ସେ କହିବ ଖାଇଲା ବେଳକୁ।
ବର୍ତ୍ତମାନ ଶଙ୍କରା ବିରୁଦ୍ଧରେ କହୁଥିଲା ଚଗୁଲ, ଶୁଣିଦେଲା ଶଙ୍କରା। କ'ଣ ହବ ଖେଳ?
ଫାଇଟିଂ ହବ ଡବଲ ଡବଲ।
ବର୍ତ୍ତମାନ ଡବଲ ଡବଲ ଖେଳ ହବ, ଆସ ଦେଖିବା।
ଆମେ ଦେଖିବା।
ଫ୍ରେଣ୍ଡସ୍, ଚଗଲାକୁ ଶଙ୍କରା ଗୋଟେ ଜାଗାରେ ଛାଡ଼ିଦେବା, ଡବଲ ଡବଲ ଖେଳ କରିବା।
ମୁଁ
ପାଣି ବନ୍ଦ କରୁନୁ, ପାଣି ସରଉଛି ଏଇଭଳିଆ।
ପାଣି
ମାଗଣା ପାଣି ଆଉଛି। ଏ ମାସରେ ଫେର 5000 କରେଣ୍ଟ ବିଲ୍ ଦବୁ।
ମୋର ନାହିଁ ପଇସା।
ଦବୁ।
ମୋର ନାହିଁ।
ଆଉ ପାଣି ଢାଳି ଦଉଛୁ ମନ ଇଚ୍ଛା।
କୋଉ ଢାଳିଲି ମୁଁ? କଣ କାଳିଆ ବାଗିଆ ଢାଳୁଛି? ମୁଁ ଟିକେ ନ ଢାଳିଲି।
ଦେଶୀ ମୁଣ୍ଡାରେ।
ଏ ମାସରେ ପଇସା ନାହିଁ, ଟୋଟାଲ ଘଟିବନି ପଇସା କାହିଁକି?
ସେ ତଳ ଗୁରା କଳା କଳା ହେଇଛି, ଭଲ ହିଁ ମାଜିବୁନୁ କଣ ତୁ?
କଣ? କୋଉଟା?
ଭିତର ଭିତର ଭିତର।
ଏଟା?
ଭିତର।
ଏଟା ଇଏ ପଡି ଯାଇଛି ବା।
ପୋଡ଼ି ଯାଇଛି, ସେ ଛାଡ଼ିବନି।
ଏଇଥିରେ କଣ ଘଷା?
ତାକୁ ସୋପ୍ ଟା ଆଣେ, ସେ କାଳିଆ ପଡିଯାଇଛି, ମାଟିଆ, ତାକୁ ଚିକଣ ଅଳିଆ କରିଛି।
ନାସେନାଟା ନେସେନା ନେସେନା।
ଗ୍ଲାସ ଆଣି କେନ୍ତା କରିଦେଇ।
ମୁଁ କଣ ତୋ ଭାଇ ଜାଣିଛି?
ମୁଁ ମାଜିଥିଲି, ତୁ ସେନା କହିଲୁ ର ସେ ଛାଡି ଯାଉ, ବତୁରେଇ ଦେଇଛି ସେ।
ଇଏ ହଉଛନ୍ତି ମିଷ୍ଟର ପ୍ରସନ୍ନ କୁମାର ସେଠୀ। ନଛିଆ ନଛମଣି ନଛିଆ। ସେ ପାଣି ବହୁଛି, ସଫା କରିବା ବ୍ୟବସ୍ଥା କରୁନୁ।
ନାରାୟଣ।
ଶୁଣ, ମୁଁ କ'ଣ କହୁଛି, ସେ ପାଇପରେ ସେଠି ଗୋଟେ ଯୋଉ ସରୁ ପାଇପ୍ ଅଛି, ତାକୁ ଆଣି ଜଏଣ୍ଟ କର, ଜଏଣ୍ଟ କର, ଖେଞ୍ଚିବା। I joint କରବା।
ଖାଇଲା ବେଳକୁ ବସିଯିବ, ହେଇଯିବ।
ରୋଷେଇ ଫୋଷେଇ ସଇଲା ବେଳକୁ ରାତି ହେଇଯାଇଥିବ। ଡ୍ୟୁଟି ଯିବା ନା ଏଠି ଖେଞ୍ଚିବ?
ଡାଲିରେ ଅଧିକ ପାଣି।
ଡାଲି ଅଧିକ ପାଣି ହେଇଯାଇ, ପିଇ ଦଉନୁ।
ନା ବେ, ସେ ଖାଇଲା ବେଳକୁ ଫ୍ୟାନ୍ ଦେଇକି ଡାଲି ବସିଯିବ, ସେ ପାଣି କମିଯିବ।
ତୁ ପିଇ ଦେ, କିଛି ଅସୁବିଧା ନାହିଁ। ବେଶୀ ବେଶୀ ହେଲେ ପିଇ ଦବୁ କ'ଣ?
କଲନ ସାରା ଖାଇ। ପାଣି କିଏ ପୁରେଇଥିଲା?
ଡାଲି ପାଣି ଭିଟାମିନ୍। କ'ଣ କହୁଛୁ ନଛିଆ? ଏ ରଖ, ତୁ ରୋଷେଇ ଆଗେ ଜଏଣ୍ଟ କର ପାଇପ୍।
ରୋଷେଇ ବା ଖାଲି ଅଛି। ଏ ଯେତିକି ଥିଲା।
ତୋର ସରିଗଲା, ତା ଆମେ ଜଏଣ୍ଟ କରିବା ପାଇପ୍, ନହେଲେ ସଫା ନ କଲେ ପୋକ ହେଲାଣି, ଉଡ଼ିଲାଣି ପୋକ।
ମାଜି ଦିଅ ଟିକେ।
ଇଏ ହେଉଛି ପକ୍କା ଦେଶୀ ମୁଣ୍ଡା, ମଜାମଜି କିଛି ପାରୁନି, ଖାଲି କଥା ବଡ଼ ବଡ଼।
ମୁଁ କଣ ମାଇକିନିଆ ଲୋକ, ମୁଁ ଏଗୁଡ଼ା କଣ ପାଇବି? ମୋର ଯେତିକି ଯାହା ମିଳିଲା ମୁଁ କିଏ ବାବା।
ଡାଲି ଦେଖନ୍ତୁ କୋଉ ଭଳିଆ ଛୁଙ୍କ ମାରିଛି, ପୁରା ପାଣିଆ ପାଣିଆ ଡାଲି।
କଣ ଆଉ ତଳେ ବସି ଦେଖ, ଖାଇଲା ବେଳକୁ ଆସିକି ଫଟୋ ଉଠେଇବ, ଦେଖ କୁଆ ଦେଖାଯିବ। ଏବେ ସିନା ନଗଦ ହେଇଛି ନାରାୟଣ।
ହଁ, ନଗଦ ନାରାୟଣ, ମୋର କିଛି କାମ ନାହିଁ, ଫେରେ ଆସିବି ଖାଇଲା ବେଳେ।
ପୁଣି ନାରାୟଣ କରିଛି ତାକୁ।
ଭାଇ, ମୋ ନା କହନା, ମତେ ଛୁଙ୍କ ମାରିବାଟା ହେଇଛି, ମୁଁ ଛୁଙ୍କ ମାରିବି।
ଡାକିଛି କଣ କାହାର ତୁ ଆଇଲୁ ତୁ ଏଇ କୁଆଡ଼େ ଯାଉଛୁ?
ମ୍ୟାଗି ଖାଇବେନି?
ହଁ।
ମାଗିକି ଖାଇବ ଯା, ମାଗିକି ଖାଇବ ଯା, ଦେଶୀ ମାଗି।
ଶଙ୍କରା ମାରିବ କଣ ଗୋଟେ କହିଲାଣି ଶଙ୍କରେ।
ତୁ କ'ଣ ସେମିତି ମାଜୁଥାଉ, ମୁଁ ଏଠି ଠିଆ ହେଇଥିବି ନା କଣ?
ରହୁନା, ମଜା ସରୁ ଭେଦିଲେ ନା ମଜା ଇଏ ହବ ନହେଲେ।
ଆଉ ଭେଦେଇ ଦେଇ ପଳେଇ ଯାଉନୁ।
ନା ନା, ଆଉ ପର ଜିନିଷ ମାରିବ ଶଙ୍କରା, ସହଜ ତାଡ଼ି ହେଲାଣି। ଆଉ ତୁ ତାକୁ ଦୋକାନ ଆଉ ଚାରିଟା ମାଗିନି ହେଲେ କମ୍ପାନୀ କରି ନେଇଯିବା ହେଲା।
ହଁ।
ଆଉ ଚାରିଟା ଅଣ୍ଡା ଗଳେଇକି କରିନି ପଳେଇ, ଶଙ୍କରା ଖାଇବନି।
ଆଉ କି ବୁଦ୍ଧି, ତ ଇଞ୍ଜିନିୟର ହବା। କଣ ହେଇଛି? ନା ଭାଇ, ଏ ତା ପେଟ ଭାଙ୍ଗିଗଲା।
ଏଣ୍ଡା ମହେଶ, ଭଲ ସବୁ?
ଚଗଲା ଗାମୁଛା ଗଳି ପଡୁଛି।
ଚଗଲା ଗାମୁଛା ଖସି ଯାଉଛି।
ହଁ, ନିଜ କାମ ନା, ମୁଁ ମାଗିକି ଆଣିବା।
ମିଷ୍ଟର ଚଗଲ।
ଏ ଯେତିକି ଝାଲା ହେଲା ଆଉ ସଂସାର ଡାଲି କରିକି ପ୍ରେସର ଏତେ ଧନ୍ଦା କିଏ କରିବ?
ଦେଶୀ ବୟ। ଭାତ ଡାଲି ପ୍ରସ୍ତୁତ, ସେକର ହେଉଛି ସାଧା ତରକାରୀ।
ସେଟା
ଭିଡ଼ିଓଟା ନମ୍ବୁ ନମ୍ବୁ ବହୁତ ନମ୍ବିଗଲା। ଏଠି ଆମ ମାଲିକ ପୁଅ ବସିଛି।
ଏ ପାଗଳ ପୁଅ।
ଆଉ ଇଏ ଆମର ନାରାୟଣକୁ ଚଗୁଲ, ଚଗୁଲକୁ ନାରାୟଣ। ସେଠି ପୁପୁନି ଠିଆ ହେଇକି ଗ୍ୟାସ୍ ଟାଙ୍କି ଦେଖୁଛନ୍ତି।
ସେଟା ଘୋଡ଼ା ଡାଲି, ତାକୁ ଡାଲିର ପୋକ ପଡିଯିବ, ଇଏ ଯୋଉ ପୋକ ହଉଛନ୍ତି।
ଇରେ ଭାଇ।
ସେ ମାଡ଼ି ଯାଉଛି। ମ୍ୟାଗି ଆସୁନା, ଟିକେ ଟେଷ୍ଟ କରିବ।
ବର୍ତ୍ତମାନ ଏକରେ ଚାଲିଛି ରୋଷେଇ ଶଙ୍କର ଭାଇ।
ମ୍ୟାଗି ଟିକେ ଟେଷ୍ଟ କରିବ ଆଜି।
ମାଗି କ'ଣ ଟେଷ୍ଟ କରିବ ମାଗି?
କୋଉଭଳିଆ ଲାଗୁଛି?
ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ଚିକେନ ମାଗି ରେଡି।
ଦେଶୀ ଚିକେନ ପଡ଼ିନି।
ଏ ସେଇ ଭେଜିଟେରିଆନ ଚିକେନ ଯେଉଁ ଆମର ସୋୟାବିନ୍। ଇଏ ମସଲା ପ୍ରସ୍ତୁତ, ସାଧା ତରକାରୀ ପାଇଁ ସବୁ ପରିବା ପ୍ରସ୍ତୁତ। ସାଧା ତରକାରୀ ମିସ୍ତ୍ରୀ ହେଉଛନ୍ତି ଶଙ୍କର୍ଷଣ ସାହୁ।
ଶସ୍ତା ସୁନ୍ଦର ମଜବୁତ।
ହେଲା, ଅଣ୍ଡା ତରକାରୀ ଥୁଆ ହେଇଛି।
କାଲି କଣ ଅଣ୍ଡା ଆଜି ମାଗି ହବ।
ବାରି କାଲି।
କାଲି କ'ଣ ଜାଣିଛୁ ତ?
କାଲି କଣ?
କାଲି କ'ଣ ଜାଣିଛୁ? ଜନ୍ମାଷ୍ଟମୀ।
2 ଦିନ ପଡୁଛି।
ହଁ।
6 7।
ଜନ୍ମାଷ୍ଟମୀ କଣ?
ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ।
ଜନ୍ମ।
ଆହା ମନନ୍ଦ କୁଳେ ଗୋବିନ୍ଦ।
ମ୍ୟାଗି ଟିକେ ଟେଷ୍ଟ କରିବା।
ଫ୍ୟାନ୍ ତାର ବନ୍ଦ।
ମ୍ୟାଗି ତମେ ଖାଇକି ଟେଷ୍ଟ
ନା ନା, ବର୍ଷ ଫ୍ୟାନଟା ମାର।
ଟେଷ୍ଟ କରୁନୁ, ଟେଷ୍ଟ କରୁନୁ କୋଉଭଳିଆ।
ଧୂପ କଦଳୀ।
ମତେ କ୍ୟାମେରାରେ ଦେଖାଯାଉନି ମୋ ମ୍ୟାଗି।
ଲାଇଟଟା ମାର।
ଦେଖ ଫ୍ରେଣ୍ଡସ୍।
ମୋର ହେଇଛି। ମୋର
ଭଲ ହେଇଛି। ଚଗଲା ଭଲ ଦେଖାଯାଉଛି, ଖାଇକି ଦେଖ କଣ ହଉଛି।
ନାରାୟଣ କରୁଛି।
ଏଇଆ କରି କମ୍ପାନୀ ନେଇଯିବା ଆଜି ଖାଇବା, ଭୋକ କରୁଥିବା।
ବର୍ତ୍ତମାନ ମ୍ୟାଗି କରିକି ଘେରିକି ବସେଇକି ଖାଉଛନ୍ତି ନାରାୟଣ, ଶଙ୍କରା, ଚଗଲ, ତା ସାଙ୍ଗରେ ମୁଁ ବଗଲ।
ଖାଇବନି? ଖାଇବନି? ନେଇଗଲେ।
ହଁ।
ହଁ ମା, କିଛି ଅସୁବିଧା, ଖାଇବାକୁ କେହି ଲୋକ ନାହାନ୍ତି। ସାଙ୍ଗେ ସାଙ୍ଗେ ଭିକି ଫୋନ୍ କରି ପଳେଇ ଆସିବ ଖାଇବାକୁ। କଣ ତ କଥା ଆଉ।
ହଁ।
ଦେବୁନା ଥାଉ ତ ତୁ ବିକି କତି ଫୋନ କରିବୁ।
ହଁ, ସେ ସେକେଣ୍ଡ ଭିକି, ସେ ସେକେଣ୍ଡ ଭିକି।
ମତେ ଅଛି।
ରାତି 3ଟାରେ ଭାତ ଖାଉଛି ଷ୍ଟୋରରେ ଯାଇକି।
ଭୋକ କଲା।
ପୁଣି ଦେଲା କି ସେ ଭାତ ଆଇଲା କୋଉଠୁ?
ହଉ ଫ୍ରେଣ୍ଡସ୍, ମ୍ୟାଗି କିଏ ଖାଇବା ଆସ।
ଆସୁନ, ପଳେଇବ।
ହେଇଗଲା ନା?
ନା, ଆଉ ଖାଉନା, ଭଲ ନା।
ତମେ ଖାଅ।
ଆମେ ଖାଇବୁନୁ, ତମେ ଆଉ ଖାଉନା। ଆମେ କେତେ ଆମେ ବକେଟ ବକେଟ ପେଟ।
ଆଉ
ଆମେ ଭାତ ଖାଇକି ଡ୍ୟୁଟି ଯିବୁ ଆଉ।
ତମେ ଭାତ ଖାଇବନି ଆଜି?
ଆଉ ଆଜି କଣ?
ଆଜି କଣ?
କାଲି ଖାଇବ। କାଲି ସୋମବାର ହେଇଥିଲା ନା।
ତିନି ଜଣ ବସି ମ୍ୟାଗି ଖାଉଛନ୍ତି ଦେଖନ୍ତୁ। ମୁଁ ଖାଉଥିଲି, ଉଠିଗଲି ଆଉ।
କାଇଁ ଉଠିଗଲ? ଉଠିଗଲ ତ କହିଲେ ଭାଇ।
ମୋର ବେଶୀ ହେଇଗଲା।
ମ୍ୟାଗି ମସଲା ଗୁଡ଼ା ଥୁଆ ହେଇଛି, ଖାଇବୁ?
ହଁ, ମସଲା ଦେଇଦେ ତାକୁ ଖାଇବାକୁ।
ଖାଇବୁ?
ମୁଁ କଣ ଗୋରୁ?
ଏଟା ଗୋରୁ ଦିନ।
ନା ନା, ସେଟା କଲା ବେଳ ପକେଇଥିଲେ ଖାଇଲେ ତୁ ଉପରେ ଦିଟା ମାଗି ଦିଟା ମସଲା ଦେଇଥିଲା, ତୁ ଗୋଟା ଖାଉ।
ବେଶୀ ମସଲା ପଡ଼ିଲେ ଭଲ ଲାଗିବନି। ଗୋଟା ପ୍ୟାକେଟ ଫୁଲ ପୁରା।
ମ୍ୟାଗି ଆଣିବି, କରିବୁ, ନେଇକି ଯିବା। ଟିଫିନ ଅଛି ତ? ହଁ, ଯିବା, ମୁଁ ଯାଉଛି, ଆସେ।
ଦୋକାନ।
ମ୍ୟାଗି ଚାରିଟା ଆଣିବି ହେଲା, ଆଉ କଣ ଆଣିବ?
ତୁ ତେଲ ପାଇ।
କଣ?
ତୁ ତେଲ।
ତ ନାଇଁ କି?
ହୁଁ, ଅଛି।
ଅଛି ତ ଆଉ।
ଯୋଉଠି ହେଲେ ଚଳେଇଦବ କାମ।
ମାଛ ଆଜି।
ତେଲ ତ ସରିଯାଇଛି, ଆଉ 2-4 ଦିନ ରୁହ।
ଭର୍ତ୍ତା ମିଳୁ।
ହାତରେ ପଇସା ଦେଇକି କିଣି ଆଣିଛୁ।
ହଁ।
ସେଟା ପଇସା ଦେଇନି।
ଆଡ଼ୁ ବଢ଼ିଲେ ଆଡ଼ୁ କମିବ।
ମାର୍କେଟରୁ ତେଲ ନେଇଛୁ 100 ଟଙ୍କା ନେଇ।
ତୁ ସବୁ କହୁଛୁ, ମୁଁ କହିଲିଣି, ତୁ କିନ୍ତୁ ଯାହା ଯାହା କହୁଛୁ।
ମୁଁ କହିଲି ଆଡ଼ୁ ବଢ଼ିଲେ ସାଡ଼ୁ କମିବ, ମୁଁ ସେଥିପାଇଁ ମାର୍କେଟରୁ 100 ଟଙ୍କା ଦେଇ ନେଇଆସିବି।
ମ୍ୟାଗି ଚାରିଟା।
ହଉ, ତମେ ମ୍ୟାଗି ଖାଇକି ଏନ୍ଜୟ କର, ମୁଁ ଦେବା ଭାଇକି ଟିକେ ଦେଖେଇ ଦିଏ।
ନା ନା, ରହୁନା, ସରିନି ଆମର।
ତମେ ସରିଲା ବେଳକୁ ମୁଁ ଫେର ଆସିକି ପହଞ୍ଚିବି, ଫେର ଆସିକି ପହଞ୍ଚିବି, ବ୍ୟସ୍ତ କାଇଁ? ହଁ, ପାଇପାଣି ପାଇପାଣି ଗନ୍ଧ ହଉଛି, ପୋକ ହଉଛନ୍ତି ନାଛନା ମ୍ୟାଡ଼ାମ। ହେଣ୍ଡା ହେଣ୍ଡା ମଣିଷ ରୋଷେଇ ସରିଲାଣି। ବର୍ତ୍ତମାନ ଆଙ୍କର ମହେଶ କୋବି ଆଳୁ ତରକାରୀ କରୁଛନ୍ତି। ଏ କୋବି ପଡ଼ିଗଲା ଏଇ କୋବି ତେଲରେ ଛଣା ହେଉଛି ଦେଖନ୍ତୁ। ନଛମଣି ଛାଣୁଛନ୍ତି କୋବି ତେଲ କଡ଼େଇରେ।
ପେମେଣ୍ଟ ଦବ ଆଜି?
ଆଜି କି ବାର କି ପେମେଣ୍ଟ ଦବ ତୋତେ? ତ ପାଗଳା ହେଇଯାଇଛୁ ତୁ। ଆଜି କେତେ ତାରିଖ କି? ପେମେଣ୍ଟ ମିଳିବ 8 ତାରିଖ। ବର୍ତ୍ତମାନ ଦେବା ଭାଇ କ'ଣ କରୁଛ? ଇରେ ଭାଇ, ଏ କ'ଣ ବେ, ଚିକେନ ତରକାରୀ କରିବ ନା କ'ଣ? ମୋ ପିଆଜ କ'ଣ ଏତେ? ମସଲା ହଉନି। ତୁ ଆମକୁ ଗରିବ କରିଦେବୁ ଦେବୁନି। ଇଏ ହେଉଛନ୍ତି ମିଷ୍ଟର ଦେବୁନା, ମସଲା ପ୍ରସ୍ତୁତ କରୁଛନ୍ତି। ଅଦା, ରସୁଣ, ପିଆଜ, ପନିଅରି ପ୍ୟାକେଟ୍ ଆଣିଛନ୍ତି। ଆଜି ଦେବା ଭାଇ କରିବେ ଆଳୁ ପନିଅରି କଟା ହେଇଛି, କୋବି ପନିଅରି ତରକାରୀ ହେବ। ମସଲା ପ୍ରସ୍ତୁତ ହେଉଛି। ଏପଟେ ପୁପୁନି ତାର ଭାତ ଡାଲି ବସେଇଛି। ଚାଲିଛି ସବୁ ଆଉ ରୋଷେଇ ବାସ। କୋବି ପନିଅରି ହେବ। ପୁପୁନି ନିଦ ଛାଡ଼େନି। ଡ୍ୟୁଟି ଯିବୁ ନା ନାଇଁ ଭାଇ? ଛୁଟି ଆଜି 1000 ଟଙ୍କା ଲସ୍ ହେବା, ଛୁଟି ଗଲ କିଏ ଦବ ତୋତେ ପଇସା? ନା ନା। ଟୋକାଟା ହେଇଯିବ କ'ଣ ତୋର ଅଣ୍ଟା ବିନ୍ଧିବ କେମିତି? ସେଟାରେ କ'ଣ ସେଠି ତାକୁ ଖାଇ ପିଇକି ସଫା କଲନି ଏରିଆ ଦେବୁ ନା। ଶୀଘ୍ର କାମ ସାରା, ଏଇଟା ସଫା ହେବ ଆଜି ପୁରା କମ୍ପଲସରି। ପାଇପ୍ କି ପାଇପ୍ ମୁଁ ଜଏଣ୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି ଶେଷ ହେଇଯାଇଛି ଖାଇବା ଫ୍ରେଣ୍ଡସ୍।
ଆଉ ଅଛି।
ଚାଟି ଖାଇଦେବୁ।
ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି।
ପାଣି ବୋତଲଟା ଦଉନା, ଲମ୍ବା ହେଇଗଲା।
ହଉ ଫ୍ରେଣ୍ଡସ୍, ହଁ ନାରାୟଣ ଦେଖା।
ମୋ ମୁଣ୍ଡଟା।
ନାରାୟଣ ଇଆଡ଼କୁ ଅନେଇଲି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କରି ରଖୁଛୁ। ଟାଟା, ବାଏ ବାଏ। ବାଏ କହିଦେ, ବାଏ ବାଏ। ଦେଖା ହବ ନେକ୍ସଟ ଭିଡ଼ିଓରେ କାଲିକି। ରହୁଛୁ, ବାଏ, ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ଜନ୍ମ।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପରଦିନ ଦେଲେ ବି ଆମେ ଦଉଛୁ ଆଉ 2 ଦିନିଆ ଜନ୍ମାଷ୍ଟମୀ ନା। ଟାଟା, ବାଏ ବାଏ। ହେ ଭଗବାନ।